ହାଇ ଫ୍ରେଣ୍ଡସ୍, ଡାଲିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଭୋଜି ଷ୍ଟାଇଲର ମାଛ ଡାଲମା। ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଯେମିତି ଭୋଜିରେ ଟେଷ୍ଟ ଲାଗେ, ତ ସେଇଭଳି ଟେଷ୍ଟ ଲାଗିବ। ଆକୁ ଆମେ ରୁଟି, ଭାତ, ପରଟା କିମ୍ବା ଯେକୌଣସି ଦେହରେ ବି ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଆପଣମାନେ ଆଜିର ରେସିପିଟିକୁ ପୁରାପୁରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଡେରି ନକରି ଚାଲନ୍ତୁ ଆଜିର ଏ ରେସିପିଟିକୁ ଷ୍ଟାର୍ଟ କରିନେବା। ତ ମାଛ ଡାଲମା ପାଇଁ ମୁଁ ଏଠି କ'ଣ ସବୁ ପରିବା ନେଇଛି? ମୁଁ 250 ଗ୍ରାମ ପାଖାପାଖି ହେବ ଏଠି ମୁଁ କଖାରୁ ନେଇଛି। କଖାରୁକୁ ଭଲସେ ଚୋପା ଛଡ଼େଇ ଆଉ ଲମ୍ବା ଲମ୍ବା ପିସ୍ କରି କାଟିକି ନେଇଯାଇଛି। ତାପରେ ଦୁଇଟି ଏଠି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକିରି ଛୋଟ ଛୋଟ ପିସ୍ କରି କାଟିକି ନେଇଛି। ତ ପରିବାକୁ ଏଠି ଅଲରେଡ଼ି ଭଲସେ ମୁଁ ଧୋଇକିରି ନେଇ ଆସିଛି। ତ ଗ୍ୟାସ୍ରେ ଏଠି ମୁଁ କିଛି ପାଣି ରଖିଦେଇଛି, ଗ୍ୟାସ୍ ବି ଅନ୍ ଅଛି। ଏଠି ପରିବା ସବୁ ଦେଇଦେବା। ତ ଆପଣମାନେ ଦେଖିଥିବେ, ଭୋଜିରେ ଖାଲି କଖାରୁ ଆଉ ଆଳୁ ଦିଆଯାଏ ଆଉ ମାଟି ଆଳୁ ବି ଏଠି ଦିଆଯାଏ। ତ ଆପଣମାନେ ପାଖରେ ଯଦି ମାଟି ଆଳୁ ଅଛି, ମାଟି ଆଳୁ ପକାଇ ପାରିବେ। ଯେହେତୁ ମୋ ପାଖରେ ମାଟି ଆଳୁ ନାହିଁ, ମୁଁ ଓନ୍ଲି କଖାରୁ ଆଳୁରେ ପ୍ରସ୍ତୁତ କରୁଛି। ତ ସେମିତି ବି ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ମୁଁ ଏଠି ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇଦେଲି। ତାପରେ ଟେଷ୍ଟ ଅନୁସାରେ ମୁଁ ଏଠି ଲୁଣ ପକାଇ ଦେଉଛି। ତାପରେ ଏଠି ମୁଁ ହାଫ୍ କପ୍ ହରଡ଼ ଡାଲି ଆଉ ହାଫ୍ କପ୍ ମସୁର ଡାଲିକି ପୁରା ଅଧଘଣ୍ଟା ହେବ ଭିଜେଇକି ରଖିଦେଇଥିଲି। ପୁରା ବଢ଼ିଆ ସେ ଭିଜି ଯାଇଛି। ତ ଏଠି ମୁଁ ଆକୁ ଭଲସେ ପୁରା ଧୋଇକିରି ନେଇ ଆସିଛି। ତ ଏବେ ଡାଲିକୁ ସବୁ ପରିବା ଭିତରେ ଦେଇଦେବା। ଆଉ ଗୋଟେ କଥା, ଯଦି ଆପଣମାନଙ୍କ ପାଖରେ ଯଦି ମସୁର ଡାଲି ନାହିଁ, ତ ଖାଲି ହରଡ଼ ଡାଲିରେ କରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଯେହେତୁ ମୁଁ ଏଠି ଭୋଜି ଷ୍ଟାଇଲରେ କରୁଛି, ତ ଆପଣମାନେ ଭୋଜିରେ ଦେଖିଥିବେ ହରଡ଼ ଡାଲି ଆଉ ମସୁର ଡାଲି ମିକ୍ସ କରି ଦିଆଯାଏ। ତ ସେଥିପାଇଁ ମୁଁ ଏଠି ଡାଲିକୁ ମିକ୍ସ କରି ଦେଉଛି। ତ ଆପଣମାନଙ୍କ ପାଖରେ ଯେକୌଣସି ଡାଲି ଆଭେଲେବୁଲ୍ ଅଛି, ତ ସେଇ ଡାଲିରେ କରିପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ମୁଁ ଏଠି ଡାଲିକୁ ଦେଇସାରିଲା ପରେ ଗୋଳେଇ ଦେଲି। ଗୋଳେଇ ଦେଇ ସାରିଲା ପରେ ଆକୁ ଆମେ କଭର୍ କରିକିରି ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ତା'ର ମସଲା ପ୍ରସ୍ତୁତ କରିବା। ତ ଏଠି ମୁଁ କଡ଼େଇ ବସେଇ ଦେଇଛି ଗ୍ୟାସ୍ ଉପରେ, ଗ୍ୟାସ୍ ବି ଅନ୍ ଅଛି। ତାପରେ 3 ବଡ଼ ଚାମଚ ଏଠି ମୁଁ ସୋରିଷ ତେଲ ଦେଲି। ତେଲ ଏଠି ଗରମ ହେଇଗଲାଣି। ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ଏଠି ନେଇଛି, ପୁରା ଲମ୍ବା ଲମ୍ବା କରି ଚୁନ ଚୁନ କରି କାଟି ନେଇଛି। ତିନୋଟି କଞ୍ଚା ଲଙ୍କା ମୁଁ ଏଠି ନେଇଛି ଫାଳ କରିକିରି। ତ ଏବେ କଞ୍ଚା ଲଙ୍କା ଆଉ ପିଆଜକୁ ଦେଇଦେବା। ତ ଯେଉଁମାନେ ରାଗ ଏଠି ଖାଉନାହାନ୍ତି କିମ୍ବା ଛୋଟ ପିଲାମାନଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି, ରାଗକୁ ଏଠି ସ୍କିପ୍ କରିନେବେ। ତାପରେ ଏଠି ପିଆଜକୁ ଦେଇ ସାରିଲା ପରେ ଆକୁ ଗୋଳେଇ ଦେବା। ଆକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଭାଜି ନେବା ଭଲସେ। ତ ଦେଖନ୍ତୁ, ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆମର ପିଆଜ ଏଠି ହେଇଗଲାଣି। ତାପରେ ଏଠି ମୁଁ ଦୁଇଟି ତେଜପତ୍ର ଦେଇଦେଉଛି, ଯେହେତୁ ବଢ଼ିଆ ବାସ୍ନା ଆସିବ ତେଜପତ୍ରର। ତ ଏଠି ମୁଁ ଦେଇସାରିଲା ପରେ ତାପରେ ଅଦା ରସୁଣ ପେଷ୍ଟ ଏଠି ମୁଁ 2 ଚାମଚ ଦେଇଦେଉଛି। ତ ଅଦା ରସୁଣ ପେଷ୍ଟ ଏଠି ମୁଁ ଦେଇଦେଲି। ଆକୁ ଗୋଟେ ସେକେଣ୍ଡ ହେବା ପର୍ଯ୍ୟନ୍ତ ଆକୁ କଷି ନେବା। ତ ଏଠି ଗୋଟେ ସେକେଣ୍ଡ ହେଇଗଲାଣି, ବାକି ସବୁ ମସଲାକୁ ଦେବା। ତ ମୁଁ ଏଠି ଅଳ୍ପ ଟିକେ ହଳଦୀ ପକାଉଛି, ଯେହେତୁ ମୁଁ ପରିବାରେ ହଳଦୀ ପକାଇଥିଲି, ତ ସେଥିପାଇଁ ଟିକେ କଲର୍ ଆସିବା ପାଇଁ ମସଲାରେ ଅଳ୍ପ ଟିକେ ହଳଦୀ ପକାଇଲି। ତାପରେ ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ମୁଁ ଏଠି କାଶ୍ମୀର ଚିଲି ପାଉଡ଼ର ଦେଇଦେଲି। ତାପରେ ମୁଁ ଏଠି ଅଳ୍ପ ଟିକେ ପାଣି ଦେଇଦେଉଛି, ଯେହେତୁ ମସଲା ଆମର ତଳେ ଲାଖିଯିବ। ତ ପାଣି ଦେଇସାରିଲା ପରେ ଆକୁ ଗୋଳେଇ ଦେଉଛି। ଆକୁ ଭଲସେ 5ରୁ 7 ମିନିଟ୍ ହେବ ପର୍ଯ୍ୟନ୍ତ କଷି ନେବା। ତ 5ରୁ 7 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପୁରା ତେଲ ଆମର ବଢ଼ିଆ ସେ ଉପରକୁ ବାହାରି ଆସିଛି ଆଉ ମସଲା ବି ବହୁତ ବଢ଼ିଆ ସେ କଷି ହେଇଯାଇଛି, ବଢ଼ିଆ ବି କଲର୍ ଦେଖାଯାଉଛି। ଏଠି ଆମର ମସଲା ପୁରା ବଢ଼ିଆ ସେ କଷି ହେଇଯାଇଛି। ଏବେ ଆମେ କ'ଣ କରିବା? ଗୋଟେ ଟମାଟୋ ଏଠି ମୁଁ କାଟିକି ନେଇଛି ଚୁନ ଚୁନ କରି। ଏବେ ଟମାଟୋକୁ ଦେଇଦେବା। ତ ଟମାଟୋକୁ ଦେଇସାରିଲା ପରେ ଆଉ ଗୋଟେ 2 ମିନିଟ୍ କଷି ନେବା, ଯେପର୍ଯ୍ୟନ୍ତ ଟମାଟୋ ଆମର ନ ସିଝିଛି। ତ 2 ମିନିଟ୍ ହେଇଗଲାଣି, ଟମାଟୋ ପୁରା ଭଲସେ ସିଝି ଯାଇଛି। ତ ଏଠି ମସଲା ଆମର ପୁରା ବଢ଼ିଆ ସେ କଷି ହେଇଯାଇଛି। ଏବେ ମାଛ ପକାଇ ନେବା। ତ ଏଠି ମାଛ ମୁଁ ଦୁଇଟି ମୁଣ୍ଡ ନେଇଛି ଆଉ ଗୋଟେ ପିସ୍ ମାଛ ନେଇଛି ଆଉ ଦୁଇଟି ଲାଞ୍ଜ ନେଇଛି। ତ ଏଠି ମୁଁ ପାଖାପାଖି 500 ଗ୍ରାମର ମାଛ ନେଇଛି। ଆକୁ ଭଲସେ ଲୁଣ ହଳଦୀ ପକାଇକି ଭାଜିକି ନେଇଯାଇଛି। ତ ଆକୁ ଆମେ ଏବେ ଦୁଇ ଦୁଇ ଖଣ୍ଡ କରିଦେବା, ମଝିରୁ ଖାଲି ଫାଳ କରିଦେବା, ବେଶୀ ଆକୁ ଚୁନା କରିବାନି, ଯେହେତୁ ମାଛ ଡାଲମାରେ ମିଶିଗଲେ ମାଛ ବିଲକୁଲ ବି ମାଛ ଦେଖାଯିବନି। ତ ଭୋଜିରେ ଦେଖିଥିବେ, ଏମିତି ଖଣ୍ଡ ଖଣ୍ଡ ହେଇ ପଡ଼ିଥିବ, ମାଛ ପୁରା ଗୋଟି ଗୋଟି ହେଇ ଦେଖାଯାଉଥିବ, ଖାଇବା ପାଇଁ ବି ବହୁତ ଭଲ ଲାଗିବ। ତ ମାଛ ମୁଣ୍ଡ ହିଁ ଡାଲମାରେ ସବୁବେଳେ ପକାଇବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏଠି ମୁଁ ସବୁଯାକ ମାଛକୁ ଖଣ୍ଡ ଖଣ୍ଡ କରି ନେଇଗଲି। ତ ଏବେ ମସଲାରେ ମାଛକୁ ଦେଇଦେବା। ତ ଏଠି ଦେଇସାରିଲା ପରେ ଆକୁ ଆଉ ଗୋଟେ ମିନିଟ୍ ଭଲସେ ଟିକେ କଷି ନେବା, ଯେହେତୁ ମସଲା ମାଛ ସହିତ ପୁରା କଷି ହେଇଯିବ। ତ ଗୋଟେ ମିନିଟ୍ ହେଇଗଲାଣି, ମାଛ ଆଉ ମସଲା ପୁରା ବଢ଼ିଆ ସେ କଷି ହେଇଯାଇଛି। ତ ଏବେ ଆମେ ଏଇ ମାଛ ମସଲାକୁ ଏଠି ଯେଉଁ ଡାଲମା ସିଝେଇକି ରଖିଛୁ, ତ ସେଇ ଡାଲମାରେ ଏବେ ଦେଇଦେବା। ତ ଏଠି ଡାଲମା ଆଉ ପରିବା ପାଖାପାଖି 50% ସିଝି ଆସିଛି। ତ ଏଇ ଷ୍ଟେଜ୍ରେ ହିଁ ମୁଁ ମାଛ ମସଲାକୁ ଦେଇଦେବା, ଯାହାଦ୍ୱାରା କି ମାଛ ଆଉ ମସଲା ପୁରା ପରିବା ସହିତ ମିଶିଯିବ ଆଉ ବଢ଼ିଆ ବାସ୍ନା ଆସିବ। ତ ଏଇଠି ମୁଁ ଦେଇ ଦେଇ ସାରିଲା ପରେ ଆର ଗ୍ରେଭି ଟିକେ ମୋଟା ଅଛି, ତ ସେଥିପାଇଁ ମୁଁ ଏଠି ଆଉ ଗୋଟେ ଗ୍ଲାସ୍ ପାଣି ଦେଉଛି। ତ ଯେତେବେଳେ ଡାଲମା କରିବା, ତ ସେତେବେଳେ ଟିକେ ମାନେ ପାଣିଆ ରଖିବା, ଆଉ ବେଶୀ ପାଣିଆ ରଖିବାନି, ମାନେ ମିଡ଼ିୟମରେ ରଖିବା ଗ୍ରେଭିକୁ। ତ ଏଠି ମୁଁ ପାଣି ଦେଇ ସାରିଲି, ଗୋଳେଇ ଦେଇ ସାରିଲା ପାଖକୁ କଭର୍ କରିକି ଆଉ 5-6 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ତ 5ରୁ 6 ମିନିଟ୍ ହେଇଗଲାଣି। ତ ଏବେ ଚେକ୍ କରିନେବା ଆମର ଡାଲି ସିଝିଛି କି ଆଉ ପରିବା ସିଝିଛି କି ନାହିଁ। ତ ଦେଖନ୍ତୁ, ଡାଲି ଆମର ପୁରା ବଢ଼ିଆ ସେ ସିଝି ଯାଇଛି, ପରିବା ପୁରା ବିଲକୁଲ ସିଝି ଯାଇଛି। ଏବେ ଆର ତଡ଼କା ଲଗାଇବା, ମାନେ ଛୁଙ୍କ ଲଗାଇବା। ତ ମୁଁ ଏଠି ଗ୍ୟାସ୍ରେ ଗୋଟେ ପ୍ୟାନ୍ ରଖିଦେଇଛି, ତା ଦେହରେ ମୁଁ ଏଠି 2 ଚାମଚ ସୋରିଷ ତେଲ ଦେଲି। ତେଲ ଏଠି ଗରମ ହେଇଗଲାଣି। ମୁଁ 4-5ଟି ନେଇଛି ଶୁଖିଲା ଲଙ୍କା। ତ ଏବେ ଶୁଖିଲା ଲଙ୍କାକୁ ଦେଇସାରିଲା ପରେ ଆକୁ ଗୋଳେଇ ଦେଉଛି। ତ ଏଠି ଲଙ୍କା ହେଇଗଲାଣି। ତାପରେ ଏଠି ମୁଁ ହାଫ୍ ଚାମଚ ପଞ୍ଚ ଫୁଟଣ ଦେଇଦେଉଛି। ତାପରେ ମୁଁ ଏଠି ହାଫ୍ ଚାମଚ ଜିରା ଦେଇଦେଉଛି। ତ ଏବେ ଆକୁ ଗୋଳେଇ ନେଇଯିବା। ତ ଏଠି ଛୁଙ୍କ ପ୍ରସ୍ତୁତ ହେଇଗଲା। ଏବେ ଦେଇଦେବା ଡାଲମାରେ। ତ ସାଙ୍ଗେ ସାଙ୍ଗେ ଦେଇକରି କଭର୍ କରିଦେବା, ଯେହେତୁ ବାସ୍ନା ଆମର ବାହାରକୁ ଯେମିତି ନଯିବ। ତ ଏଠି ମୁଁ କଭର୍ କାଢ଼ି ଦେଉଛି। ତ ମୁଁ ଏଠି ଗୋଟେ ଚାମଚ ଭଜା ଜିରା ଗୁଣ୍ଡ ଦେଇଦେଉଛି। ତ ଲାଷ୍ଟକୁ ମୁଁ ଏଠି ଗୋଟେ ଚାମଚ ଗରମ ମସଲା ଦେଇଦେଉଛି। ତ ଏଠି ଆମର ପ୍ରସ୍ତୁତ ହେଇଗଲା ଭୋଜି ଷ୍ଟାଇଲର ମାଛ ଡାଲମା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ଖାଇବା ପାଇଁ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଯେମିତି ଭୋଜିରେ ଖାଉଛନ୍ତି ସେଇଭଳି ଭାବରେ ଟେଷ୍ଟ ଲାଗିବ। ଆକୁ ଗରମ ଭାତ କିମ୍ବା ରୁଟି, ପରଟା ଯେକୌଣସି ଦେହରେ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ଥରେ ପ୍ରସ୍ତୁତ କରି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।